ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ହେଲ୍ପଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଇପିଏଲ୍ ଚାଲିଛି। ତେବେ ଆପଣ କିପରି ଡ୍ରିମ୍ ଇଲେଭେନରେ ନିଜର ଟିମ୍କୁ ବନାଇ ପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଡ୍ରିମ୍ ଇଲେଭେନ୍ ଆପ୍ଲିକେସନକୁ ଓପେନ୍ କରିଛି ଏବଂ ଆଜିର ମ୍ୟାଚ୍ ଯାହାକି ମୁମ୍ବାଇ ଭର୍ସେସ୍ ଆରସିବିର ମ୍ୟାଚ୍ ରହିଛି, ଏହି ମ୍ୟାଚ୍ର ଟିମ୍ କିପରି ବନାଇବେ ବା ଆଗକୁ ଆପଣ ଏହିଭଳି ପ୍ରୋସେସ୍ରେ ନିଜର ଡ୍ରିମ୍ ଇଲେଭେନରେ ଟିମ୍କୁ ବନାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଲାଷ୍ଟ ମ୍ୟାଚ୍ ରହିଥିଲା ଗୁଜୁରାଟ ଭର୍ସେସ୍ ସନରାଇଜର ହାଇଦ୍ରାବାଦର ମ୍ୟାଚ୍ ରହିଥିଲା। ଏହି ମ୍ୟାଚ୍ରେ ଯାହାକି ମୁଁ ଏକ ଟିମ୍ କ୍ରିଏଟ୍ କରିଥିଲି। ମୋ ଟିମ୍ର ର୍ୟାଙ୍କ ଦେଖିପାରୁଥିବେ, ତା ସହିତ ମୋର କେତେ ଟଙ୍କା ୱିନ୍ ହୋଇଥିଲା ଆପଣ ଦେଖିପାରୁଥିବେ। ଏଠାରେ ମୁଁ ଜିଏଲ୍ ଖେଳିଥିଲି। ବର୍ତ୍ତମାନ ସମୟରେ ଆଜିର ମ୍ୟାଚ୍ର ଟିମ୍ କିପରି ବନାଇବେ, ଆପଣଙ୍କୁ ମୁଁ ଏଠାରେ କହିବି। ଆପଣ ମୁମ୍ବାଇ ଭର୍ସେସ୍ ଆରସିବିର ଏଠାରେ କଣ୍ଟେଷ୍ଟ ସେକ୍ସନକୁ ଆସିବା ପରେ ତଳକୁ ଆସିଯିବେ। ତଳକୁ ଆସିବା ପରେ ଦେଖିପାରୁଥିବେ କଣ୍ଟେଷ୍ଟ, ତା ସହିତ କ୍ରିଏଟ୍ ଟିମ୍ ରହିଛି। ଆପଣ ସିମ୍ପଲ୍ କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରିବେ। ଆପଣ ନିହାତି ରୂପେ ଡ୍ରିମ୍ ଇଲେଭେନର ପଏଣ୍ଟ ସିଷ୍ଟମ୍ ଜାଣିଥିବେ। ତାପରେ ଆପଣ ପଏଣ୍ଟ ସିଷ୍ଟମ୍ ଜାଣିବା ପରେ ଏଠାରେ ଟିମ୍କୁ କ୍ରିଏଟ୍ କରିବେ। ଏଠାରେ ଦେଖିପାରୁଥିବେ, ଡ୍ରିମ୍ ଇଲେଭେନର ଚାରୋଟି ସେକ୍ସନ୍ ରହିଛି: ୱିକେଟ୍ କିପର ସେକ୍ସନ୍, ସେକେଣ୍ଡରେ ବ୍ୟାଟ୍ସମ୍ୟାନ୍ ସେକ୍ସନ୍, ଥାର୍ଡ଼ରେ ଅଲରାଉଣ୍ଡର ସେକ୍ସନ୍ ଏବଂ ଫୋର୍ଥରେ ବୋଲର ସେକ୍ସନ୍। ଏହିଭଳି ଚାରୋଟି ସେକ୍ସନ୍ ରହିଛି, ଆପଣ ଏଠାରେ ଦେଖିପାରୁଥିବେ। ଏଠାରେ ଆପଣଙ୍କୁ ଯାହାକି ଦୁଇଟି ଟିମ୍ର ଟୋଟାଲ 22 ଜଣରୁ 11 ଜଣ ପ୍ଲେୟାରକୁ ସିଲେକ୍ଟ କରିବାକୁ ପଡ଼ିବ ବା ଆପଣଙ୍କ ଟିମ୍ରେ ନେବାକୁ ପଡ଼ିବ। ଯଦି ସେହି ପ୍ଲେୟାର ଭଲ ଖେଳୁଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ଆପଣଙ୍କର ୱିନ୍ ହେବ ଏବଂ ଆପଣ ଅର୍ନିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ପ୍ରଥମରେ ୱିକେଟ୍ କିପର ସେକ୍ସନ୍ ରହିଛି। ଏଠାରେ ଯେଉଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭଲ ଖେଳିବେ ବୋଲି ଭାବୁଛନ୍ତି ଆଜିର ମ୍ୟାଚ୍ରେ, ସେହି ୱିକେଟ୍ କିପର ବ୍ୟାଟ୍ସମ୍ୟାନକୁ ଆପଣ ନେଇପାରିବେ। ଏଠାରେ ଦେଖିପାରୁଥିବେ, ଫିଲ୍ ସଲ୍ଟ ରହିଛି, ଜିତେଶ ଶର୍ମା ରହିଛନ୍ତି, ତା ସହିତ ରିକଲ୍ଟନ ରହିଛନ୍ତି, ରାୟନ ରିକଲ୍ଟନ ରହିଛନ୍ତି। ଏଠାରେ ଆପଣ ଯେଉଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନକୁ ନେବାକୁ ଚାହାନ୍ତି, ନେଇପାରନ୍ତି। ତା ସହିତ ଆପଣଙ୍କର ପିଚ୍ କଣ୍ଡିସନକୁ ଆପଣ ଜାଣିବେ, ପିଚ୍ଟି ବ୍ୟାଟିଂ ପିଚ୍ କି ବୋଲିଂ ପିଚ୍ କି କିମ୍ବା ନ୍ୟୁଟ୍ରାଲ ଆପଣ ଜାଣିବେ, ତାହାକୁ ନେଇକି ହିଁ ଆପଣଙ୍କର ଟିମ୍ କ୍ରିଏଟ୍ କରିବେ। ଆଉ ଯଦି ବ୍ୟାଟିଂ ପିଚ୍ ହୋଇଥିବ, ତାହେଲେ ବ୍ୟାଟ୍ସମ୍ୟାନକୁ ଅଧିକ ନେବାକୁ ଚାହିଁବେ। ତା ସହିତ ଯଦି ବୋଲିଂ ପିଚ୍ ହୋଇଥିବ, ତାହେଲେ ବୋଲିଂ ସେକ୍ସନରେ ଭଲ ବୋଲରକୁ ଆପଣଙ୍କ ଟିମ୍ରେ ନେବାକୁ ଚାହିଁବେ। ଏଠାରେ ମୁଁ ପ୍ରଥମରେ ଆପଣଙ୍କୁ ଟିମ୍ କ୍ରିଏଟ୍ କରୁଛି। ଆପଣ ଦେଖିପାରୁଥିବେ, ଏଠାରେ ୱିକେଟ୍ କିପର ସେକ୍ସନରେ ଯଦି ସ୍ମଲ୍ ଲିଗ୍ ଖେଳୁଛନ୍ତି, ତାହେଲେ ଫିଲ୍ ସଲ୍ଟ ଏବଂ ରିକଲ୍ଟନକୁ ନେଇପାରିବେ। ତା ସହିତ ଟସ୍ ପଡ଼ିବା ପରେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ବା ଆପଣଙ୍କର ଗଟ୍ ଫିଲିଂ କ'ଣ ହେଉଛି, ଏଠାରେ ଦେଖିପାରୁଥିବେ, ଫିଲ୍ ସଲ୍ଟ ରହିଛନ୍ତି, ରାୟନ ରିକଲ୍ଟନ ରହିଛନ୍ତି। ଏଠାରେ ୱିକେଟ୍ କିପରରେ ଦୁଇଟି ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଉଭୟ ବ୍ୟାଟ୍ସମ୍ୟାନ୍ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ଏବଂ ଶୀଘ୍ର ଆଉଟ୍ ହେବାର ଚାନ୍ସ ମଧ୍ୟ ରହିଛି। ଯଦି ଆପଣ ଏଠାରେ ଦେଖିପାରୁଥିବେ, ଫିଲ୍ ସଲ୍ଟ ଆରସିବି ଟିମ୍ର ଓପନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଉ ରାୟନ ରିକଲ୍ଟନ ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଓପନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଆପଣ ଯଦି ଏଠାରେ ଫିଲ୍ ସଲ୍ଟକୁ ନେଉଛନ୍ତି, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସର ଟପ୍ ଅର୍ଡ଼ର ବୋଲର କେଉଁମାନେ ଅଛନ୍ତି ଆପଣ ଜାଣିଥିବେ। ବୋଲ୍ଟ ରହିଛନ୍ତି, ତା ସହିତ ଦୀପକ ଚହର ରହିଛନ୍ତି। ଏଠାରେ ବୋଲିଂ ସେକ୍ସନରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ବୋଲ୍ଟ ରହିଛନ୍ତି, ଦୀପକ ଚହର ରହିଛନ୍ତି, ଯାହାକି ସୁଇଙ୍ଗ ବଲ୍ରେ ତାଙ୍କର ୱିକେଟ୍ ନେବାର ଚାନ୍ସ ମଧ୍ୟ ରହିଛି। ଆପଣ ଚାହିଁଲେ ଯଦି ଜିଏଲ୍ ଖେଳୁଛନ୍ତି, ତାହେଲେ ଫିଲ୍ ସଲ୍ଟକୁ ମଧ୍ୟ ଡ୍ରପ୍ କରିପାରିବେ। ସେହିଭଳି ରିକଲ୍ଟନ ରହିଛନ୍ତି, ଯାହାକି ମୁମ୍ବାଇ ଇଣ୍ଡିଆନ୍ସର ଓପନର। ଏଠାରେ ଆପଣ ଦେଖିପାରୁଥିବେ, ବୋଲିଂ ସେକ୍ସନରେ ଯଦି ଆପଣ ଆରସିବିର ଟପ୍ ଅର୍ଡ଼ର ବୋଲରକୁ ଦେଖିବେ ବା ପ୍ରଥମରେ ଯେଉଁ ବୋଲର ବୋଲିଂ କରିବାକୁ ଆସୁଛନ୍ତି, ଦେଖିପାରୁଥିବେ ହେଜଲଉଡ୍ ଏବଂ ଭୁବନେଶ୍ୱର ବୋଲିଂ କରିବାକୁ ଆସୁଛନ୍ତି। ତାଙ୍କର ମଧ୍ୟ ସୁଇଙ୍ଗ ବଲ୍ ହେଉଛି ଏବଂ ସେ ମଧ୍ୟ ରିକଲ୍ଟନଙ୍କ ଏଠାରେ ଯାହାକି ୱିକେଟ୍ ନେଇପାରନ୍ତି। ଏଠାରେ ଦେଖିପାରୁଥିବେ, ଫିଲ୍ ସଲ୍ଟ ଏବଂ ରାୟନ ରିକଲ୍ଟନ ରିସ୍କ ପିକ୍ ରହିବ, କିନ୍ତୁ ଆପଣ ଯଦି ନେବାକୁ ଚାହାନ୍ତି, ଗୋଟିଏ ୱିକେଟ୍ କିପରକୁ ନେଇପାରିବେ ଏମାନଙ୍କ ମଧ୍ୟରୁ, କାରଣ ଉଭୟ ୱିକେଟ୍ କିପର ଆଜିର ମ୍ୟାଚ୍ରେ ପରଫର୍ମାନ୍ସ କରିବାର ଚାନ୍ସ ବହୁତ କମ୍। ଏଠାରେ ମୁଁ ରାୟନ ରିକଲ୍ଟନକୁ ନେଉଛି। ଆଉ ଯଦି ଆରସିବି ଟିମ୍ର ପ୍ରଥମରେ ବ୍ୟାଟିଂ ରହିବ, ତାହେଲେ ମୁଁ ନିହାତି ରୂପେ ଜିତେଶ ଶର୍ମାକୁ ମଧ୍ୟ ମୋ ଟିମ୍ରେ ନେବି। ଆଉ ଯଦି ସ୍ମଲ୍ ଲିଗ୍ ଖେଳୁଛନ୍ତି, ତାହେଲେ ଫିଲ୍ ସଲ୍ଟକୁ ମଧ୍ୟ ନିଜ ଟିମ୍ରେ ନେଇଯିବେ। କେବଳ ଏଠାରେ ଆପଣଙ୍କୁ ମୁଁ ଜଣାଇଦେଲି କେଉଁ ବ୍ୟାଟ୍ସମ୍ୟାନ୍ ଆଗରେ କେଉଁ ବୋଲର ବୋଲିଂ କରୁଛନ୍ତି ଏବଂ ୱିକେଟ୍ ଯିବାର ଚାନ୍ସ ଅଧିକ ରହିଛି ନା ନାହିଁ, ତାକୁ ନେଇକରି ହିଁ ଆପଣ ଟିମ୍ ବନାଇବେ। ଆପଣ ଟପ୍ ଅର୍ଡ଼ର ବୋଲରକୁ ନେଇଥିବେ, ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନକୁ ନେଇଥିବେ, କିନ୍ତୁ ୱିକେଟ୍ ଯାଉନଥିବ, ବ୍ୟାଟ୍ସମ୍ୟାନ୍ ରନ୍ କରୁଥିବ, ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରକୁ ନେବାର କୌଣସି ମତଲବ ନାହିଁ। ଆପଣ ନେବେ ଯଦି ବ୍ୟାଟ୍ସମ୍ୟାନକୁ ନେବେ, ନଚେତ୍ ବୋଲରକୁ ନେବେ।
ଯାହାକି ଆପଣ ପରଫେକ୍ଟ କମ୍ବିନେସନ୍ କରିବେ, ତାପରେ ହିଁ ଆପଣ ଟିମ୍ରେ ୱିନ୍ କରିବାର ଚାନ୍ସ ଅଧିକ ରହିବ। ମୁଁ ଏଠାରେ ରାୟନ ରିକଲ୍ଟନକୁ ନେଇଛି। ତା ସହିତ ଏଠାରେ ବ୍ୟାଟ୍ସମ୍ୟାନ୍ ସେକ୍ସନରେ ସମସ୍ତ ବ୍ୟାଟ୍ସମ୍ୟାନଙ୍କ ନେମ୍ ଶୋ ହୋଇଯିବ। ଆପଣ ଦେଖିପାରୁଥିବେ ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି, ରୋହିତ ଶର୍ମା, ରଜତ ପାଟିଦାର, ତିଲକ ବର୍ମା, ଟିମ୍ ଡେଭିଡ, ଦେବଦତ୍ତ ପାଟିକଲ, ଏଠାରେ ସମସ୍ତ ବ୍ୟାଟ୍ସମ୍ୟାନଙ୍କ ନେମ୍ ରହିଛି। ଆଜିର ମ୍ୟାଚ୍ରେ ଯେଉଁ ଖେଳାଳି ଭଲ ପରଫର୍ମାନ୍ସ କରିବେ ବୋଲି ଭାବୁଛନ୍ତି, ଭଲ ସ୍କୋର କରିବେ ବୋଲି ଭାବୁଛନ୍ତି, ଆପଣଙ୍କ ଟିମ୍ରେ ରଖିବେ। ଏଠାରେ ମୁଁ ବିରାଟ କୋହଲିକୁ ଟିମ୍ରେ ନେଉଛି। ଆପଣଙ୍କର ଗଟ୍ ଫିଲିଂ କ'ଣ ହେଉଛି, କେଉଁ ପ୍ଲେୟାର ଆଜି ଭଲ ଖେଳିବ ବୋଲି ଭାବୁଛନ୍ତି, ସେହି ପ୍ଲେୟାରକୁ ହିଁ ଆପଣଙ୍କ ଟିମ୍ରେ ନେବେ। କାରଣ ବର୍ତ୍ତମାନ ସମୟରେ କମ୍ପିଟିସନ୍ ରହିଛି, ଆପଣଙ୍କୁ କିଛି ପ୍ଲେୟାରକୁ ରିସ୍କ ନେଇ ନିଜ ଟିମ୍ରେ ଡ୍ରପ୍ କରିବାକୁ ପଡ଼ିବ, ନଚେତ ଆପଣ ଜିଏଲ୍ ୱିନ୍ କରିବା ମଧ୍ୟ ମୁସ୍କିଲ ହୋଇଯିବ। ଏଠାରେ ମୁଁ ରୋହିତ ଶର୍ମାକୁ ମଧ୍ୟ ମୋ ଟିମ୍ରେ ନେଉଛି ଏବଂ ସୂର୍ଯ୍ୟକୁମାର ଯାଦବକୁ ମଧ୍ୟ ମୋ ଟିମ୍ରେ ନେଉଛି। ଏଠାରେ ମୁଁ ସ୍ମଲ୍ ଲିଗ୍ ଟିମ୍ କ୍ରିଏଟ୍ କରୁଛି, କିନ୍ତୁ ଆପଣ ଯଦି ଜିଏଲ୍ ଟିମ୍ କ୍ରିଏଟ୍ କରୁଛନ୍ତି, ଆପଣ ରିସ୍କ ନେଇପାରନ୍ତି, ସୂର୍ଯ୍ୟକୁମାର ଯାଦବକୁ ମଧ୍ୟ ଡ୍ରପ୍ କରିପାରନ୍ତି। ଆପଣଙ୍କର ଗଟ୍ ଫିଲିଂ କ'ଣ ହେଉଛି, ତାକୁ ନେଇକରି ହିଁ କରିବେ। ଆପଣଙ୍କୁ ଯଦି ଲାଗୁଛି ସୂର୍ଯ୍ୟକୁମାର ଯାଦବ ଆଜି 15 ରନ୍ ଭିତରେ ଆଉଟ୍ ହୁଅନ୍ତି ବା 20 ରନ୍ ଭିତରେ ଆଉଟ୍ ହୋଇଯିବ ବୋଲି ଭାବୁଛନ୍ତି, ତାହେଲେ ସୂର୍ଯ୍ୟକୁମାର ଯାଦବକୁ ମଧ୍ୟ ଡ୍ରପ୍ କରିପାରିବେ। କାରଣ ସୂର୍ଯ୍ୟକୁମାର ଯାଦବ ମିଡିଲ୍ ଅର୍ଡ଼ରରେ ଆସୁଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସମ୍ମୁଖରେ ଆରସିବିର ସ୍ପିନର ଯଦି ବୋଲିଂ କରୁଛନ୍ତି, ସେଇ କ୍ଷେତ୍ରରେ ଯଦି ସୂର୍ଯ୍ୟକୁମାର ଯାଦବ କ୍ୟାଚ୍ ଆଉଟ୍ ହୁଅନ୍ତି, ତାହେଲେ ଆପଣଙ୍କ ଟିମ୍ରେ ସୂର୍ଯ୍ୟକୁମାର ଯାଦବକୁ ଯଦି ଆପଣ ନ ରଖିଥିବେ, ତାହେଲେ ଆପଣ ଯାହାକି ପଏଣ୍ଟରେ ଭଲ ରହିବ। ଆଉ ଯଦି ସୂର୍ଯ୍ୟକୁମାର ଯାଦବ ଭଲ ଖେଳିବେ ବୋଲି ଭାବୁଛନ୍ତି, ତାହେଲେ ଟିମ୍ରେ ମଧ୍ୟ ସୂର୍ଯ୍ୟକୁମାର ଯାଦବକୁ ନେଇଯିବେ। ତା ସହିତ ରଜତ ପାଟିଦାରକୁ ମୁଁ ଏଠାରେ ଟିମ୍ରେ ରଖୁଛି ଏବଂ ନେକ୍ସଟରେ ଆପଣ ଦେଖିପାରୁଥିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ମୁଁ କନଫର୍ମ ଟିମ୍ରେ ରଖିବି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଡେଥ୍ରେ ବୋଲିଂ କରିବାକୁ ଆସୁଛନ୍ତି, 4 ଓଭର ପକାଉଛନ୍ତି, ବ୍ୟାଟିଂ ମଧ୍ୟ ଆସୁଛନ୍ତି, 15ରୁ 20 ରନ୍ କମ୍ରେ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆଜିର ମ୍ୟାଚ୍ରେ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ସେଫ୍ ଅପସନ୍। ଯଦି ଆପଣ ସ୍ମଲ୍ ଲିଗ୍ ଖେଳୁଛନ୍ତି, 2ରୁ 3 ମେମ୍ବରରେ ଆପଣ କଣ୍ଟେଷ୍ଟ ଜଏନ୍ କରି ଆପଣ ଖେଳୁଛନ୍ତି, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆପଣ ଡାଇରେକ୍ଟ କ୍ୟାପ୍ଟେନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର କୌଣସି ବି ରିସ୍କ ହେବ ନାହିଁ। ତା ସହିତ ଲିଭିଙ୍ଗଷ୍ଟୋନକୁ ଆପଣ ଯଦି ଚାହାନ୍ତି ଟିମ୍ରେ ରଖିବା ପାଇଁ ରଖିପାରିବେ। କୁନାଲ ପାଣ୍ଡ୍ୟା, ଆପଣ ଏଠାରେ ଯେଉଁ ବି ଅଲରାଉଣ୍ଡରକୁ ରଖିବାକୁ ଚାହାନ୍ତି, ଏଠାରେ ରଖିପାରିବେ। ନେକ୍ସଟରେ ଆପଣ ବୋଲିଂ ସେକ୍ସନରେ ଆଜି ବୁମରା ଖେଳିବାର ଚାନ୍ସ ରହିଛି। ଏଠାରେ ଯଦି ବୁମରା ଖେଳନ୍ତି, ତାହେଲେ ମୁଁ କନଫର୍ମ ନେବି, କିନ୍ତୁ ଚାନ୍ସ ରହିଛି। ବୁମରାକୁ ମୁଁ ଏଠାରେ ନେଇଯାଉଛି। ଟସ୍ ପଡ଼ିବା ପରେ ଯଦି ବୁମରା ଖେଳୁନାହାନ୍ତି, ତାହେଲେ ମୁଁ ଏଡିଟ୍ କରି ବୁମରାକୁ ଟିମ୍ରୁ ହଟାଇଦେବି। ତା ସହିତ ହେଜେଲଉଡ୍କୁ ମଧ୍ୟ ମୁଁ ଟିମ୍ରେ ନେଉଛି ଏବଂ ବୋଲ୍ଟକୁ ମଧ୍ୟ ମୋ ଟିମ୍ରେ ନେଉଛି। ବୋଲ୍ଟକୁ ନେବା ପରେ ଦେଖିପାରୁଥିବେ, 10ଟି ପ୍ଲେୟାର ଏଠାରେ ମୁଁ ସିଲେକ୍ଟ କରିଦେଇଛି ଏବଂ ଆଉ ଏକ ପ୍ଲେୟାର ଯାହାକି ଦୀପକ ଚହରକୁ ମୁଁ ମଧ୍ୟ ଟିମ୍ରେ ନେଉଛି। ଦେନ୍ ଏଠାରେ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ସମସ୍ତ ପ୍ଲେୟର୍ସ ହୋଇଯିବ। ଏଠାରେ ଆପଣଙ୍କ ଟିମ୍ର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍କୁ ଚୁଜ୍ କରିବେ। ଆପଣ ଯେଉଁ ପ୍ଲେୟରକୁ କ୍ୟାପ୍ଟେନ୍ କରିବାକୁ ଚାହୁଁଛନ୍ତି, ଏଠାରେ କ୍ୟାପ୍ଟେନ୍ ଚୁଜ୍ କରିଦେବେ ଏବଂ ଭାଇସ୍ କ୍ୟାପ୍ଟେନ୍ ଯେଉଁ ପ୍ଲେୟରକୁ କରିବାକୁ ଚାହାନ୍ତି, ଭାଇସ୍ କ୍ୟାପ୍ଟେନ୍ ଚୁଜ୍ କରିଦେବେ। ଚୁଜ୍ କରିବା ପରେ ସିମ୍ପଲ୍ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଟିମ୍ କ୍ରିଏଟ୍ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଦେଖିପାରୁଥିବେ ଟିମ୍ ଅଲରେଡ଼ି କ୍ରିଏଟ୍ ହୋଇଯାଇଛି। ଏଠାରେ ଦେଖିପାରୁଥିବେ, ଟିମ୍ ସେକ୍ସନକୁ ମୁଁ ଯାଉଛି। ଯିବା ପରେ ଏବେ ବର୍ତ୍ତମାନ ସମୟରେ ସେକେଣ୍ଡ ଟିମ୍ଟି କ୍ରିଏଟ୍ କରିଥିଲି। ଆପଣ ଏଠାରେ ଦେଖିପାରୁଥିବେ, ଏହିଭଳି ଟିମ୍ଟି ରହିଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସରେ ଆପଣ ଡ୍ରିମ୍ ଇଲେଭେନରେ ଟିମ୍କୁ କ୍ରିଏଟ୍ କରିପାରିବେ। ତା ସହିତ ଆପଣ ଯଦି ଡ୍ରିମ୍ ଇଲେଭେନରେ ପ୍ଲେ କରିବାକୁ ଆସନ୍ତି, ପ୍ରଥମରେ ଡ୍ରିମ୍ ଇଲେଭେନର କେୱାଇସିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି ଡ୍ରିମ୍ ଇଲେଭେନ୍ କେୱାଇସି ଭିଡ଼ିଓ, ଯାହାକି ଆପଣ ୟୁଟ୍ୟୁବ୍ ଚାଲିଯିବେ, ଆମ ଚ୍ୟାନେଲକୁ ଚାଲିଯିବେ, ଟେକ୍ ଓଡ଼ିଶା ଟୁଡେ। ଆପଣ ସିମ୍ପଲ୍ ଆମ ଚ୍ୟାନେଲକୁ ଚାଲିଯିବେ। ଚ୍ୟାନେଲକୁ ଯିବା ପରେ ଦେଖିପାରୁଥିବେ, ଆମ ଚ୍ୟାନେଲକୁ ଚାଲିଯିବେ। ଯିବା ପରେ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟକୁ ଯିବା ପରେ ଡ୍ରିମ୍ ଇଲେଭେନ୍ ଇନ୍ ଓଡ଼ିଶା, ଏହି ପ୍ଲେ ଲିଷ୍ଟକୁ ଓପେନ୍ କରିବେ। ଓପେନ୍ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ଓଡ଼ିଶାରେ ଆଲାଉ ହେଲା ଡ୍ରିମ୍ ଇଲେଭେନ୍ କେୱାଇସି କମ୍ପ୍ଲିଟ୍। ଏହି ଭିଡ଼ିଓଟିକୁ ଦେଖି ଆପଣ ପ୍ରଥମେ କେୱାଇସି କରିବେ, ତାପରେ ହିଁ ଡ୍ରିମ୍ ଇଲେଭେନ୍ ଖେଳିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ, ଆପଣ କିପରି ଡ୍ରିମ୍ ଇଲେଭେନରେ ଟିମ୍ କ୍ରିଏଟ୍ କରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡ୍ରିମ୍ ଇଲେଭେନରେ ଟିମ୍ କ୍ରିଏଟ୍କୁ ନେଇ ଆପଣଙ୍କ ଯଦି କିଛି ବି କରିଥିବ, କିଛି ବି କମେଣ୍ଟ କରିବାକୁ ଚାହାନ୍ତି, ନିହାତି ରୂପେ କମେଣ୍ଟ କରି ଜଣାନ୍ତୁ। ଏବଂ କେୱାଇସି କରିବା ସମୟରେ ଯଦି ଆପଣଙ୍କର କିଛି ବି ଡାଉଟ୍ ରୁହେ, ଆମକୁ ଟେଲିଗ୍ରାମ ମାଧ୍ୟମରେ ବା ଆପଣ ଡାଇରେକ୍ଟ ଆମର ଇନଷ୍ଟାଗ୍ରାମରେ ଆମକୁ ମେସେଜ ମଧ୍ୟ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଡ୍ରିମ୍ ଇଲେଭେନର ସ୍ମଲ୍ ଲିଗ୍ ପିକ୍, ତା ସହିତ ସ୍ମଲ୍ ଲିଗ୍ ଟିମ୍ ଯାହାକି ଆମର ଟେଲିଗ୍ରାମରେ ପ୍ରୋଭାଇଡ଼ ହେଉଛି, ଆପଣ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ।